ନମସ୍କାର, ମୁଁ ତାପସ ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଇଜି ଟୁ ଲର୍ନକୁ। ଆଜିର କ୍ଲାସ୍ରେ ଆପଣମାନଙ୍କୁ ମୁଁ ଜଣାଇବା ପାଇଁ ଚାହୁଁଛି, ଆପଣଙ୍କର MS ୱାର୍ଡ଼ରେ ହାଇପରଲିଙ୍କ କାହିଁକି କାମ କରୁନାହିଁ। ଯଦି ଆପଣଙ୍କର ହାଇପରଲିଙ୍କ ଆପଣ ଅଲରେଡ଼ି କରିସାରିଛନ୍ତି, କିନ୍ତୁ ଆପଣଙ୍କର ହାଇପରଲିଙ୍କ କାମ କରୁନାହିଁ, ତାହେଲେ ଏଇ କ୍ଲାସ୍ରୁ ଆପଣ ନିଶ୍ଚିତ ରୂପେ ଜାଣି ରଖନ୍ତୁ କ'ଣ ପାଇଁ କାମ କରୁନାହିଁ ଆଉ କେମିତି ତାକୁ ସଲ୍ଭ କରାଯାଏ। ଚାଲନ୍ତୁ, ଆପଣଙ୍କର ସମୟ ନଷ୍ଟ ନ କରି ମୁଁ ଆପଣଙ୍କୁ ହାଇପରଲିଙ୍କ କିଭଳି ଭାବେ କାମ କରିବ ଆଉ କାମ ନ କରୁଥିଲେ ଆପଣ କେମିତି ତାକୁ ସଲ୍ଭ କରିବେ, ମୁଁ ଜଣାଇବା ପାଇଁ ଚାହୁଁଛି। ଚାଲନ୍ତୁ, ହାଇପରଲିଙ୍କ ଆପଣଙ୍କୁ ଅଲରେଡ଼ି କ୍ଲାସ୍ ଦେଇସାରିଛି। ଯଦି ମୁଁ ହାଇପରଲିଙ୍କ ବିଷୟରେ ଜାଣିନଥିବେ, ତାହେଲେ ପୁଣି ଥରେ ଆପଣଙ୍କୁ ରିଭ୍ୟୁ କରାଇ ଦେଉଛି। ଆପଣ ହାଇପରଲିଙ୍କ କରିବାକୁ ହେଲେ ଆପଣ ଇନସର୍ଟ ଟ୍ୟାବ୍କୁ ଯିବେ, କୌଣସି ଇନସର୍ଟ ଟ୍ୟାବ୍କୁ ଯିବେ। ଇନସର୍ଟ ଟ୍ୟାବ୍ ଉପରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କର ଏଠି ହାଇପରଲିଙ୍କ ଅପସନ୍ ଅଛି। ହାଇପରଲିଙ୍କ ଅପସନ୍ରେ କାମ ହେଲା କୌଣସି ଫାଇଲକୁ ଲିଙ୍କ କରାଇବା। ଆପଣ ଏଠି ମୁଁ କିଛି ଗୋଟେ ଫାଇଲକୁ ଲିଙ୍କ କରିବା ପାଇଁ ଚାହୁଁଛି, ଯେକୌଣସି ଫାଇଲକୁ। ଆପଣ କିଛି ବି ଫାଇଲ୍ ଆପଣଙ୍କୁ ମୁଁ ଲିଙ୍କ କରି ଦେଖାଇ ଦେବା ପାଇଁ ଚାହୁଁଛି, ଯେଉଁଟାକି ଆପଣ ହାଇପରଲିଙ୍କର ୟୁଜ୍ ଅଲରେଡ଼ି ଶିଖି ସାରିଛନ୍ତି। ମୁଁ ଆପଣଙ୍କୁ କିଛି ଗୋଟେ ବି ଫାଇଲ୍, କୌଣସି ଗୋଟେ ଫାଇଲକୁ ଲିଙ୍କ କରିବା ପାଇଁ ଚାହୁଁଛି। ସିଲେକ୍ଟ କରିକି ଏଠି ଆପଣ ଟେକ୍ସଟ ଟୁ ଡିସପ୍ଲେ, ଆପଣ ଏଠି ଯାହା ବି ଡିସପ୍ଲେ କରିବା ପାଇଁ ଚାହୁଁଛନ୍ତି ଦେଖିପାରିବେ। ସପୋଜ ମୁଁ କହିଲି ୱାର୍ଡ଼ ଡକ୍ୟୁମେଣ୍ଟ ଲେଖିଦେଉଛି, ୱାର୍ଡ଼ ଡକ୍ୟୁମେଣ୍ଟ। ଏଭଳି ଭାବେ ମୁଁ କିଛି ଟେକ୍ସଟ ଲେଖିଲି, ଯେଉଁଟାକି ୱାର୍ଡ଼ ଡକ୍ୟୁମେଣ୍ଟ ଆସିବା କଥା, ଆସିଲା। ଏଠି ଆପଣଙ୍କର ଆଡ୍ରେସ୍ ରହିଲା ସି ଡ୍ରାଇଭ୍ର କୌଣସି ପର୍ଟିକୁଲାର ଡିରେକ୍ଟୋରୀରେ ଆପଣଙ୍କର ଫାଇଲ୍ ଅଛି। ଆପଣ ଆଉ ଓକେ କଲେ। ଓକେ କଲା ପରେ ଆପଣ ଦେଖନ୍ତୁ, ଏଠି ୱାର୍ଡ଼ ଡକ୍ୟୁମେଣ୍ଟ ଆସିଲା। ଏଇ ୱାର୍ଡ଼ ଡକ୍ୟୁମେଣ୍ଟ ଆସିଲା ପରେ ଆପଣ ଆ ଉପରକୁ ମାଉସ୍ ପଏଣ୍ଟର ନେଲା ବେଳକୁ ଆପଣଙ୍କୁ "Control plus click to follow link" ବୋଲି କହୁଛି। ଆପଣ କଣ୍ଟ୍ରୋଲ ବଟନ୍ ଧରି କିବୋର୍ଡ଼ରେ ଆ ଉପରେ କ୍ଲିକ୍ କଲେ, ଏଠି ଏସ୍ ବଟନ୍ ଉପରେ କ୍ଲିକ୍ କଲେ ଆପଣଙ୍କର ସେଇ ପର୍ଟିକୁଲାର ଫାଇଲଟା ଆପଣଙ୍କର ଓପନ୍ ହେଇଯାଉଛି। କିନ୍ତୁ ବେଳେବେଳେ ଆପଣଙ୍କର କ'ଣ ହେଇଥିବ ନା, ଏଇ ୱାର୍ଡ଼ ଡକ୍ୟୁମେଣ୍ଟ ଆପଣ ଟେକ୍ସଟ ଟୁ ଡିସପ୍ଲେ ଲେଖିଲେ, କିନ୍ତୁ ତା ବଦଳରେ ଆପଣଙ୍କର କ'ଣ ହେଇଥିବ ନା, ୱାର୍ଡ଼ ଡକ୍ୟୁମେଣ୍ଟ ନ ଆସି ତାର ଫିଲ୍ଡ କୋଡ଼୍ ଆସୁଥିବ, ଯେଉଁଟାକି ଆପଣଙ୍କର ଅପସନ୍ରେ କିଛି ଅପସନ୍ ଯେଉଁଟାକି ଡିଆକ୍ଟିଭେଟ୍ ହେଇଯାଇଥିବ, ଯେଉଁଥିଲାଗି ଆପଣଙ୍କର ଏଇ ଇସ୍ୟୁସଟା ହେଉଥିବ। ଏଇ ଇସ୍ୟୁକୁ ସଲ୍ଭ କରିବା ପାଇଁ ହେଲେ ଆପଣ କିବୋର୍ଡ଼ରେ ଗୋଟେ ସର୍ଟକଟ୍ କି ଅଛି, ଯେଉଁଟାକି ଆପଣ ଅଲ୍ଟ ବଟନ୍ ଧରିକି F9, function key F9 ଆପଣ ପ୍ରେସ୍ କଲେ ଆପଣ ଦେଖିପାରିବେ, ଏଇ ଯେଉଁ ଲିଙ୍କଟା ଆସୁଛି, ହାଇପର ଲିଙ୍କ, ଯେଉଁ ଆପଣଙ୍କର ଭ୍ୟାଲୁ ବଦଳରେ ପୁରା ପାଥ୍ ପଳେଇ ଆସିଲା। ଯେଉଁଟାକି ଆପଣଙ୍କର ଭ୍ୟାଲୁ ଆସୁଥିଲା ୱାର୍ଡ଼ ଡକ୍ୟୁମେଣ୍ଟ, ସେଇଟା ନ ଆସି ଆପଣ hyperlink C users Tapas desktop computer fundamental for DOC something ଯାହା ବି ଫାଇଲ୍ର ପାଥ୍ ଆସିଲା। ଏଇଟା ଆପଣଙ୍କର ଗୋଟେ ଫାଇଲ୍ର ପାଥ୍ ଆସିଗଲା, ଯାହା ଉପରେ ଆପଣ କ୍ଲିକ୍ କଲେ ଆଉ ସିଏ କାମ କରିବ ନାହିଁ। ହାଇପରଲିଙ୍କ ଯେଉଁଟାକି ଟିକେ ପୂର୍ବରୁ ମୁଁ କ୍ଲିକ୍ କରିକି ଏଇ ପର୍ଟିକୁଲାର ଫାଇଲ୍କୁ ଓପନ୍ କରାଇ ପାରୁଥିଲି, ଏବେ ଆପଣଙ୍କର ଇଏ କାମ କରୁନାହିଁ। ଏଠି ଆପଣ ଯଦି ପୁଣି ସେଇ ୱାର୍ଡ଼ ଡକ୍ୟୁମେଣ୍ଟର ଭ୍ୟାଲୁସ୍କୁ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଭଳି ଟାଇମ୍ରେ ଆପଣ କିବୋର୍ଡ଼ରେ ଅଲ୍ଟ ବଟନ୍ ଧରି ପୁଣି ଥରେ F9 ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ଆପଣଙ୍କର ୱାର୍ଡ଼ର ଯେଉଁ ଭ୍ୟାଲୁ ଆସୁଥିଲା ୱାର୍ଡ଼ ଡକ୍ୟୁମେଣ୍ଟ, ସିଏ ଆସିଗଲା। ଆପଣ ମାଉସ୍ ପଏଣ୍ଟର ନେଲା ବେଳକୁ ତା ଉପରକୁ କଣ୍ଟ୍ରୋଲ ବଟନ୍ ଧରି ଆପଣ କ୍ଲିକ୍ କରନ୍ତୁ, ପୁଣି ଏସ୍ ବଟନ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଫାଇଲ୍ ଓପନ୍ ହେଇଗଲା। ଏଭଳି ଭାବେ ଆପଣଙ୍କର ଏଇ ପ୍ରୋବ୍ଲେମକୁ ସଲ୍ଭ କରିପାରିବେ। ଯଦି ଆପଣ ଅଲ୍ଟ F9 shortcut କି ଆପଣ ଭୁଲି ଯାଇଛନ୍ତି, ତାହେଲେ ଆପଣଙ୍କୁ ଆଉ ଗୋଟେ ୱେ ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଫାଇଲ୍ ବଟନ୍କୁ ଯିବେ। ଫାଇଲ୍ ଉପରେ କ୍ଲିକ୍ କଲା ପରେ ଏଠି ଅପସନ୍ସକୁ ଯିବେ। ଅପସନ୍ସକୁ ଗଲା ପରେ ଆପଣ ଦେଖନ୍ତୁ, ଏଠି ଗୋଟେ ଆଡ଼ଭାନ୍ସ ଟ୍ୟାବ୍ ଅଛି। ଆଡ଼ଭାନ୍ସ ଟ୍ୟାବ୍ରେ କ୍ଲିକ୍ କଲା ପରେ ଏଠି ଯେଉଁ ଅପସନ୍ ସବୁ ଅଛି, ଆପଣ ତଳୁ ତଳ ତଳୁ ତଳ ଯିବେ। ଏଠି ଗୋଟେ ଅପସନ୍ ଅଛି ଆପଣଙ୍କ ଲାଗି। ସେ ଅପସନ୍ସ ହେଉଛି ଶୋ, ଗୋଟେ ମିନିଟ୍, ଆପଣଙ୍କୁ ଦେଖାଉଛି, ଶୋ ଫିଲ୍ଡ କୋଡ୍ ସମଥିଙ୍ଗ ଅଛି ଅପସନ୍, ଯେଉଁଟାକି କିବୋର୍ଡ଼ ସର୍ଟକଟ୍। ଏଠି ଦେଖନ୍ତୁ, ଆପଣ ଏଇଠି ଶୋ ଡକ୍ୟୁମେଣ୍ଟ କଣ୍ଟେଣ୍ଟ ସେକ୍ସନରେ ଆପଣ ଏଇଠି ପାଇପାରିବେ "Show field codes instead of their values"। ଆପଣ ଏଇଟା ଯେତେବେଳେ ଚେକ୍ ଥାଏ ଏ ଅପସନ୍ଟା, ସେତେବେଳେ ଆପଣଙ୍କର ଫାଇଲ୍ର ଭ୍ୟାଲୁ ବଦଳରେ ପାଥ୍ ଦେଖାଏ। ଦେଖନ୍ତୁ, ମୁଁ ଏଠି ଚେକ୍ କରିଦେଉଛି ଆଉ ଓକେ କରୁଛି। ଓକେ କଲା ପରେ ଆପଣ ଯେଉଁ ଅଲ୍ଟ F9 ମାରିଲେ ଯେଉଁ ପାଥ୍ ଦେଖାଉଥିଲା, ଏବେ ସେଇ ଜିନିଷଟା ଆପଣଙ୍କର ଶୋ କଲା। ଆପଣ ଯେତେବେଳେ ପୁଣି ଥରେ ତାକୁ ଅନଚେକ୍ କରିବା ପାଇଁ ଚାହିଁବେ, ତାହେଲେ ପୁଣି ସେଇ ଫାଇଲ୍କୁ ଯିବେ, ଅପସନ୍ସକୁ ଯିବେ ଆଉ ଆଡ଼ଭାନ୍ସ ଟ୍ୟାବ୍କୁ ଯିବେ। ଆଡ଼ଭାନ୍ସ ଟ୍ୟାବ୍କୁ ଯାଇକି ସେଠି ତଳୁ ତଳ ଅପସନ୍ ଯାଇକି "Show field code instead of their ଭ୍ୟାଲୁଜକୁ uncheck କରିକି ଆପଣ ଓକେ କଲା ପରେ ଆପଣ ପୁଣି ସେଇ ୱାର୍ଡ଼ ଡକ୍ୟୁମେଣ୍ଟ ଆସିବେ। ଏତେ ସାରା ଲମ୍ବା ପ୍ରୋସିଜରକୁ ଫଲୋ ନ କରି ଆପଣ କିବୋର୍ଡ଼ରେ ସର୍ଟକଟ୍ କି ଅଲ୍ଟ F9 ମାରିଲେ ସେଇ ଯେଉଁ "Show field codes instead of their values" check ହେଇଗଲା। ପୁଣି ଥରେ ଆପଣ ଅଲ୍ଟ F9 ମାରିଲେ ପୁଣି ସେଇଟା ଅନଚେକ୍ ହେଇଗଲା। ମୁଁ ଭାବୁଛି ଆପଣ ଏବେ ବୁଝିପାରୁଥିବେ ଏଇ ପାଥ୍ କାହିଁକି ଆସେ, କେତେବେଳେ ଆସେ ନା, ସେଇଟା ଯେତେବେଳେ ଚେକ୍ ହୋଇଯାଇଥାଏ, ସେଇଟା ଆମକୁ ପାଥ୍ ଦେଇଥାଏ ଭ୍ୟାଲୁ ବଦଳରେ। ମୁଁ ଭାବୁଛି ଆପଣ ଏଇ କ୍ଲାସ୍ ମାଧ୍ୟମରେ ବୁଝିପାରିଥିବେ ହାଇପରଲିଙ୍କରେ କାହିଁକି ଭ୍ୟାଲୁ ବଦଳରେ ପାଥ୍ ଆସେ, ଯେଉଁଟାକି ଆମକୁ ଲିଙ୍କ କରିବାରେ ଅସୁବିଧା ହୁଏ।
ଆପଣ ଏବେ ବୁଝିପାରୁଥିବେ। ଯଦି ଆପଣଙ୍କୁ ଏ କ୍ଲାସ୍ ଭଲ ଲାଗିଛି ଆଉ ମୋ ଚ୍ୟାନେଲକୁ ଆଗରୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ଏବେ ଏବେ ସବସ୍କ୍ରାଇବ୍ କରନ୍ତୁ, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରନ୍ତୁ। ନୂଆ ନୂଆ ଭିଡ଼ିଓର ଅପଡେଟ୍ ପାଆନ୍ତୁ। Thank you.